Hello friends, welcome to PS Education. ଆଜି ଆମେ ଶିଖିବା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ ଇଂରାଜୀ ଏବଂ ଓଡ଼ିଆରେ। Let's start. ମସ୍ତିଷ୍କ ଇଂଲିଶରେ କହିବା ବ୍ରେନ୍। ମୁଣ୍ଡ ଇଂଲିଶରେ କହିବା ହେଡ୍। କପାଳ ଇଂଲିଶରେ କହିବା ଫୋରହେଡ୍। ଖପୁରୀ ଇଂଲିଶରେ କହିବା ସ୍କଲ୍। ଆଖି ଇଂଲିଶରେ କହିବା ଆଇ। ଆଖି ଭ୍ରୁଲତା ଇଂଲିଶରେ କହିବା ଆଇବ୍ରୋଜ୍। ଆଖି ଡୋଳା ଇଂଲିଶରେ କହିବା ଆଇବଲ୍। ଆଖି ପତା ଇଂଲିଶରେ କହିବା ଆଇଲିଡ୍। ଆଖି ପିତୁଳା ଇଂଲିଶରେ କହିବା ପ୍ୟୁପିଲ୍। ଆଖି କୋରଡ଼ ଇଂଲିଶରେ କହିବା I socket. ନାକ ଇଂଲିଶରେ କହିବା ନୋଜ୍। ନାକପୁଡ଼ା ଇଂଲିଶରେ କହିବା ନଷ୍ଟ୍ରିଲ୍ସ। କାନ ଇଂଲିଶରେ କହିବା ଇୟର। କାନ ଗଇ ଇଂଲିଶରେ କହିବା ଇୟର ୱାକ୍ସ। ଓଠ ଇଂଲିଶରେ କହିବା ଲିପ୍। ତଳ ଓଠ ଇଂଲିଶରେ କହିବା ଲୋୟର ଲିପ୍। ଜିଭ ଇଂଲିଶରେ କହିବା ଟଙ୍ଗ। ତାଳୁ ଇଂଲିଶରେ କହିବା ପ୍ୟାଲେଟ୍। ଦାନ୍ତ ଇଂଲିଶରେ କହିବା ଟୁଥ୍। ସବୁ ଦାନ୍ତ ଇଂଲିଶରେ କହିବା ଟିଥ୍। କଳ ଦାନ୍ତ ଇଂଲିଶରେ କହିବା ମୋଲାର ଟୁଥ୍। ଦାନ୍ତ ମାଢ଼ି ଇଂଲିଶରେ କହିବା ଗମ୍। ମେରୁଦଣ୍ଡ ଇଂଲିଶରେ କହିବା ବ୍ୟାକବୋନ୍। ନଳିଗଣ୍ଠି ଇଂଲିଶରେ କହିବା ଆଙ୍କଲ୍। ନିତମ୍ବ ଇଂଲିଶରେ କହିବା ବଟକ୍। କାଖ ଇଂଲିଶରେ କହିବା ଆର୍ମପିଟ୍। ପଞ୍ଜରା ହାଡ଼ ଇଂଲିଶରେ କହିବା ରିବ୍। ପିଠି ଇଂଲିଶରେ କହିବା ବ୍ୟାକ୍। ପେଟ ଇଂଲିଶରେ କହିବା ବେଲି। ତଳି ପେଟ ଇଂଲିଶରେ କହିବା ଏବଡୋମେନ୍। ପାଟି ଇଂଲିଶରେ କହିବା ମାଉଥ୍। ମାଢ଼ି ଇଂଲିଶରେ କହିବା ଜ। କର୍ଣ୍ଣ ଗହ୍ୱର ଇଂଲିଶରେ କହିବା ଇୟର ହୋଲ୍। କାନଗିରି ଇଂଲିଶରେ କହିବା ଟିମ୍ପାନମ୍। କର୍ଣ୍ଣପକ୍ଷ ଇଂଲିଶରେ କହିବା ଇୟର ପିନା। କାନ୍ଧ ଇଂଲିଶରେ କହିବା ସୋଲ୍ଡର। ଅଣ୍ଟା ଇଂଲିଶରେ କହିବା ୱେଷ୍ଟ। କହୁଣି, ଇଂଲିଶରେ କହିବା ଏଲ୍ବୋ। ହାଡ଼, ଇଂଲିଶରେ କହିବା ବୋନ୍। ଛାତି, ଇଂଲିଶରେ କହିବା ଚେଷ୍ଟ। ତନ୍ତୁ, ଇଂଲିଶରେ କହିବା ଟିସ୍ୟୁ। ଧମନୀ, ଇଂଲିଶରେ କହିବା ଆର୍ଟରୀ। ଶିରା, ଇଂଲିଶରେ କହିବା ଭେନ୍। ଗଳା, ଇଂଲିଶରେ କହିବା ଥ୍ରୋଟ୍। ସ୍ନାୟୁ, ଇଂଲିଶରେ କହିବା ନର୍ଭ। ହାତ, ଇଂଲିଶରେ କହିବା ହ୍ୟାଣ୍ଡ। ପାପୁଲି, ଇଂଲିଶରେ କହିବା ପାମ୍। ବାହୁ, ଇଂଲିଶରେ କହିବା ଆର୍ମ। ଗଣ୍ଠି, ଇଂଲିଶରେ କହିବା ଜଏଣ୍ଟ। ଆଣ୍ଠୁ, ଇଂଲିଶରେ କହିବା ନି।